ବାଲେଶ୍ୱର ଜିଲ୍ଲା ମିତ୍ରପୁରରେ ବିଜେପି ପକ୍ଷରୁ ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଜିଲ୍ଲାର ସଦର ମହକୁମାର ସମସ୍ତ ବ୍ଲକ, ଏନ୍ଏସି ଓ ମ୍ୟୁନିସିପାଲିଟିରେ ଏହି ବନ୍ଦର ପ୍ରଭାବ ପରିଲକ୍ଷିତ ହୋଇଛି। ଏଥିରେ ଅଖ ଓ ଚକ ବନ୍ଦ ସହିତ ସମସ୍ତ ସରକାରୀ ଓ ଘରୋଇ ସଂସ୍ଥା ବନ୍ଦ ରହିଥିଲା। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗିରଫ ସହ ବହିଷ୍କାର ଦାବି ନେଇ ବିଜେପି ଏପରି ବନ୍ଦ ପାଳନ କରିଥିଲା। ତେବେ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ବିଜେପି ବାରମ୍ବାର ଅଭିଯୋଗ ଆଣିଛି।
ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। ମମିତାକୁ ନ୍ୟାୟ ଆମର ଦାବି, ଆମର ଦାବି, ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କରକୁ ବହିଷ୍କାର ଆମର ଦାବି, ଆମର ଦାବି, ଆମର ଦାବି। କ୍ୟାପ୍ଟେନ ଦିବ୍ୟଶଙ୍କରକୁ ବହିଷ୍କାର ଆମର ଦାବି, ଆମର ଦାବି, ଆମର ଦାବି।
12 ଘଣ୍ଟିଆ ବନ୍ଦ ପାଳନ ଆରମ୍ଭ ହୋଇଛି। ଏହି ବନ୍ଦ ପାଳନରେ ବାଲେଶ୍ୱର ବ୍ଲକର ସମସ୍ତ ସ୍କୁଲ, କଲେଜ, ଦୋକାନ ବଜାର ସହ ସରକାରୀ ଅଫିସ ବନ୍ଦ ହୋଇଥିଲା। ଓଡ଼ିଶାରେ ବିଜୁ ଜନତା ଦଳ ଦୀର୍ଘ 21 ବର୍ଷ ଶାସନ କରିବା ଦ୍ୱାରା ସେହି ଦଳର କର୍ମୀ ନେତାମାନେ ଅହଙ୍କାରୀ ଓ ଲଗାମ ଛଡ଼ା ହୋଇଗଲେଣି। ଫଳରେ ବେବିନା, ଇତିଶ୍ରୀ, ମାଧବୀଲତା, ସ୍ମିତାରାଣୀ ଓ କୁନି ଝିଅ ପରି ଗଣଦୁଷ୍କର୍ମର ଶିକାର ହୋଇ ମୃତ୍ୟୁବରଣ କରୁଛନ୍ତି।
ଆଜି ମମିତା ମେହେର ଯେଉଁ ମୃତ୍ୟୁ ଘଟଣା, ତା ପାଇଁ ଆଜି ସାରା ବାଲେଶ୍ୱର ଜିଲ୍ଲାରେ ଆମେ ବନ୍ଦ ଆକାରରେ ଡାକିଛୁ ବିଜେପି ତରଫରୁ। ତେଣୁ ଇଏ ହେଲା ନୀଳଗିରି ଅଞ୍ଚଳ ଏରିଆ ମିତ୍ରପୁର। ତେଣୁ ଆମେ ବି ଏଠି ସକାଳ ପାଖରୁ 12 ଘଣ୍ଟା ଆଜି ଆମେ ଏଠି ବନ୍ଦ ପାଳନ କରୁଛୁ। ଆପଣମାନେ ଦେଖୁଛନ୍ତି, ପ୍ରାୟ ସବୁ ଗାଡ଼ି ଅଟକେଇ ରଖିଛୁ। ଆମର ଦାବି ଯେ ଯେଉଁ ମୃତ୍ୟୁବରଣ କଲେ ମମିତା ମେହେର, ସେ କେମିତି ନ୍ୟାୟ ପାଇବେ, ସିବିଆଇ ତଦନ୍ତ ହଉ। ଏଥିରେ ସମ୍ପୃକ୍ତ ଅଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କର, ସେ ବର୍ତ୍ତମାନ ଗୃହମନ୍ତ୍ରୀ ଅଛନ୍ତି। ତେଣୁ ସେଥିପାଇଁ ବୋଧେ ପୋଲିସ ବାଲା କିଛି ଗୋଟେ ଷ୍ଟେପ୍ ନେଉନାହାନ୍ତି। ତେଣୁ ଆମମାନଙ୍କର ଦାବି ସିବିଆଇ ତଦନ୍ତ ହେଇ ତାଙ୍କୁ କଡ଼ାରୁ କଡ଼ା ତାଙ୍କ ପାଇଁ ବ୍ୟବସ୍ଥା, ଦଣ୍ଡବିଧାନ ବ୍ୟବସ୍ଥା କରାଯାଉ ଏବଂ ଯେଉଁ ଗୋବିନ୍ଦ ସାହୁ ଅଛି ତାକୁ ଫାଶୀ ପର୍ଯ୍ୟନ୍ତ ନିଆଯାଉ।
କିନ୍ତୁ ନବୀନ ପଟ୍ଟନାୟକ ଶାସନ ମୁଖ୍ୟ ଭାବେ ନିର୍ବିକାର ଓ ନିଶ୍ଚଳ। ପୁଣି ମମିତା ମେହେର ଘଟଣା ଶାସନ କାଳର ଚକ ତଳେ ଚାପି ହୋଇଯାଉଛି। ମୃତ ମମିତା ମେହେରକୁ ନ୍ୟାୟ ଦାବି ନେଇ ଏପରି ପ୍ରତିବାଦ କରାଯାଉଥିବା କୁହାଯାଇଛି। ଜରୁରୀକାଳୀନ ସେବାକୁ ବାଦ୍ ଦିଆଗଲେ ସମସ୍ତ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବାଲେଶ୍ୱରରେ ଏହି ବନ୍ଦ ପାଳନ ସଫଳ ହୋଇଥିବା ଜଣାଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି କର୍ମୀ ସାମିଲ ହୋଇଥିଲେ।